ବନ୍ଧୁ, ଏବେ ଟିକେ ଫେରିବା ଭୁବନେଶ୍ୱର। ଆମ ନନ୍ଦିଘୋଷ ଟିଭି ପାଖରେ ଗୋଟାଏ ରାମଶିଆଳ ମାତିଛି ଆଜ୍ଞା। ଆପଣ କହିବେ, ବୋଉ ରାମଶିଆଳ ଖାଇଯିବ କିରେ? ସେ ମଣିଷ କିଆ ମାଉଁସ କିଆ ନୁହଁ, ନା ନା, ସେ ଦୋସରା ଭେରାଇଟି ରାମଶିଆଳ। ସେ ରାମଶିଆଳ କରାମତି ଦେଖନ୍ତୁ। ନାଲିଆ ଗଞ୍ଜି ପିନ୍ଧି ଚାଲିଛି ଲମ୍ବା ରାମଶିଆଳ। ନନ୍ଦିଘୋଷ ଅଫିସ ପାଖରେ ଖାଲି କନ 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 ହେଉଛି। ଆପଣ ଭାବୁଥିବେ ୟାର ବୋଧେ କିଛି ଝିଅ ପିଅ ଚକର ଅଛି କିରେ ମୋଟୁରୁ। ଆପଣ ଖାଲି ତା ରଙ୍ଗ ଢଙ୍ଗକୁ ଦେଖନ୍ତୁ। କାର୍ ପଛରେ ଠିଆ ହେଇ ଖାଲି ତ କନ କନ ହେଉଛି। ଆଉ ତା ନଜର କେଉଁଠି ଜାଣିଛନ୍ତି? କାର୍ ପଛରେ ଥୁଆ ହେଇଥିବା ବାଇକ୍ ଉପରେ। ଚାରିଆଡ଼କୁ ଅନଉଛି, କାଳେ କେଉଁଠିକି ଆସିବ କିରେ। ଯେମ୍ ଦେଖିଲା କେହି କେଉଁଠି ନାହାନ୍ତି, ଗଡ଼ା ହାଲକେଇକିନା ରିସ୍କ ନେଇଗଲା। ଆଇଲା, ଗାଡ଼ି ପଛରେ ଠିଆ ହେଲା, ଦେଖିଲା କେହି ନାହାନ୍ତି। ଏବେ ଚାବି ବାହାର କରିକି ମୋଡ଼ି ଦେଲା, ହ୍ୟାଣ୍ଡେଲ ଲକ୍ ଖୋଲିଗଲା। ସେ ଟିକେ ଏକର ସେକର ଅନେଇଲା, ଦେଖିଲା ଯେମିତି କେହି କୁଆଡ଼େ ନାହାନ୍ତି, ଚାଲିଲା ଗାଡ଼ି ଧରିକି। ଆଉ ଖେଳ ଶେଷ। ଆଉ ଶିଆଳର ପୂଜା ବୋନସଟା ହେଇଗଲା ମ। ଆଉ କ'ଣ ବନ୍ଧୁ, ଏଇ 2-3 ଦିନ ତଳର ଦୃଶ୍ୟ। ଗାଡ଼ି ମାଲିକ ଗାଡ଼ି ଖୋଜିଲା ବେଳକୁ ଅଛି ଯେ ଖାଇବ। ଆଉ ଏ ରାମଶିଆଳକୁ ଆମର କହିବା କଥା, ହେଇରେ ଏ ମ୍ଲେଚ୍ଛ ବୁଦ୍ଧି ଯୋଗୁଁ ଦିନେ ଖପରାରେ ଖାଇବୁ ରାଣରେ। ଆଜି ସିନା ଗ୍ରହ ଦଶା ଯୋଗୁଁ ଖସିଗଲୁ, ସେ ଗ୍ରହ ଯେତେବେଳେ ହଲିଯିବ ନା, ଲୋକ ଏମିତି ଚହଲେଇକିନା ଦେବେ, ଏମିତି ବାମ୍ଫ ଦେବେ, କେୟାର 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 କେୟାର। ମେରୁ ହାଡ଼ରେ ବାମ୍ଫ ବାଜିଲେ ରାଣ ପୁରା କମ୍ପିବୁ। ଆଉ ସେତେବେଳେ ବୁଦ୍ଧି ଶିଖିବୁ, ତତେ ଖାଲି ହାତ ଥୁ। ଆଉ କ'ଣ?